ବାଙ୍ଗିରିପୋଷି ମାରିସା ସେନାର ଅଧ୍ୟକ୍ଷ ଅର୍ଜୁନ ମୁର୍ମୁଙ୍କ ନେତୃତ୍ୱରେ ବାଙ୍ଗିରିପୋଷି ବ୍ଲକ ଉନ୍ନୟନ ଅଧିକାରୀ ରାମଦାସ ଟୁଡୁଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର କୁଳପତି, କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜୁନ୍ 20ରୁ ଯୁକ୍ତ ୩ର ଷଷ୍ଠ ସେମିଷ୍ଟାର ଏବଂ ସ୍ନାତକ ଚତୁର୍ଥ ସେମିଷ୍ଟାର ପରୀକ୍ଷା କରିବାକୁ ଗତ ମେ 7ରେ ଅନୁଷ୍ଠିତ କୁଳପତି ସମ୍ମିଳନୀରେ ନିଷ୍ପତ୍ତି ହୋଇଥିଲା। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜ ଷଷ୍ଠ ସେମିଷ୍ଟାର ପରୀକ୍ଷା ଜୁନ୍ 20ରୁ ଆରମ୍ଭ ହୋଇ ଜୁଲାଇ 24 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରିବାକୁ ବିଭାଗ ସ୍ଥିର କରିଛନ୍ତି। କେତେକ ବିଶ୍ୱବିଦ୍ୟାଳୟ ଇତିମଧ୍ୟରେ ପରୀକ୍ଷା ତାରିଖ ବି ସ୍ଥିର କରିସାରିଛନ୍ତି। ଏବେ ଯାତାୟାତର ସୁବିଧା ନାହିଁ। ବହୁ ଛାତ୍ରଛାତ୍ରୀ ଘରେ ଅଛନ୍ତି। ଅନେକ ଛାତ୍ରଛାତ୍ରୀ ରାଜ୍ୟ ବାହାର ଅଟନ୍ତି। ପରୀକ୍ଷା କେନ୍ଦ୍ରରେ ସଂକ୍ରମଣର ଭୟ ମଧ୍ୟ ରହୁଛି। ହଷ୍ଟେଲଗୁଡ଼ିକ ବନ୍ଦ କରାଯାଇଛି। ଘରୋଇ ହଷ୍ଟେଲରେ ରହିବା ପାଇଁ କଟକଣା କରାଯାଇଛି। ଏହି ପରିସ୍ଥିତିରେ ପରୀକ୍ଷା ହେଲେ ବହୁ ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରରେ ପ୍ରତ୍ୟେକ ଦିନ ଉପସ୍ଥିତ ରହିପାରିବେ ନାହିଁ। ଏହାଫଳରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ହୋଇଯିବ। ମୟୂରଭଞ୍ଜର ବିଭିନ୍ନ କଲେଜର ଛାତ୍ରଛାତ୍ରୀ ମାରିସା ସେନାର ଅଧ୍ୟକ୍ଷଙ୍କ ନିକଟରେ ଲିଖିତ ଅଭିଯୋଗ କରିବା ପରେ ଅର୍ଜୁନ ମୁର୍ମୁ ନିର୍ଦ୍ଧାରିତ ସମୟରେ ଆରମ୍ଭ ହେବାକୁ ଥିବା ପରୀକ୍ଷା ସୂଚୀ ଘୁଞ୍ଚାଇବା ପାଇଁ ବା ଛାତ୍ରଛାତ୍ରୀଙ୍କ ଯାତାୟାତ ବ୍ୟବସ୍ଥା କରିବା ସହ ରହିବାର ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି। ମାରିସା ସେନାର ଅଧ୍ୟକ୍ଷଙ୍କ ସହ ଶଙ୍କର ବାସ୍କେ, ସୁମନ ମୁର୍ମୁ, ଦିନେଶ ନାୟକ, ସାଉନା ହାଁସଦା, ଯଦୁନାଥ ଗୁଡୁ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।